ମୋବାଇଲ ଭିଡ଼ିଓ କିମ୍ବା ଅନଲାଇନ୍ ଗେମ୍ ସମ୍ବନ୍ଧରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତିନି ପ୍ରକାର ଖେଳ ଯାହା ଉପଭୋକ୍ତାଙ୍କୁ କ୍ଷତି ପହଞ୍ଚାଇପାରେ କିମ୍ବା କ୍ଷତି ପହଞ୍ଚାଉଛି, ସେଭଳି ଗେମ୍କୁ ଅନୁମତି ଦିଆଯିବ ନାହିଁ ବୋଲି ସରକାର କହିଛନ୍ତି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, ପ୍ରଥମ ଥର ପାଇଁ ଆମେ ଅନଲାଇନ୍ ଗେମିଂ ବିଷୟରେ ଏକ ରୂପରେଖା ପ୍ରସ୍ତୁତ କରୁଛୁ, ଯେଉଁଥିରେ ଆମ ଦେଶର ତିନି ପ୍ରକାର ଖେଳକୁ ଅନୁମତି ଦେବୁ ନାହିଁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏପରି ଖେଳ ଯେଉଁଥିରେ ବ୍ୟବହାରକାରୀଙ୍କ ପାଇଁ କ୍ଷତିକାରକ ହୋଇପାରେ ଏବଂ ନିଶା କାରବାର କାରଣ ମଧ୍ୟ ହୋଇଥିବା, ସେଭଳି ଖେଳ ଦେଶରେ ନିଷିଦ୍ଧ ହେବ। ତେବେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏପର୍ଯ୍ୟନ୍ତ ସେହି ବିଶେଷ ଖେଳର କୌଣସି ତାଲିକା ପ୍ରକାଶ କରିନାହାନ୍ତି। ସେପରି ଅନେକ ମାମଲା ଦେଶ ତଥା ବିଦେଶରେ ସାମ୍ନାକୁ ଆସିଛି, ଯେଉଁଥିରେ ପିଲାମାନଙ୍କ କିମ୍ବା କୌଣସି ବ୍ୟକ୍ତିଙ୍କ ଖେଳର ନିଶା ସେମାନଙ୍କ ପାଇଁ ବହୁତ କ୍ଷତି ଘଟାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।